କଣ ନୂଆ ଗାଡି ଦେବେ କିନ୍ତୁ ପୁରୁଣା ପ୍ରାଇସ ରେ?
Obviously.
ଏପର୍ଯ୍ୟନ୍ତ ଜରି ବି ଛାଡିନି ଗାଡିରୁ।
ଜରି ବି ଛାଡ଼ିନି ଭାଇ।
ଟୋଟାଲି 85ରେ ଫାଇନାଲ ଟା କରିବା।
କରିଦବା ଭାଇ।
ଭାଇ, ଟୋଟାଲି ଆଉ କିଛି ଏପଟ ସେପଟ କଥାବାର୍ତ୍ତା ନାହିଁ। 95 କାର୍ଡ ଦେବା, 85ରେ ନେଇକି ପଳେଇବା।
85ରେ ନେଇକି।
ଭିତରେ ଆହୁରି ଦେଖିପାରୁଥିବେ କେଡେ କଣ ସାଜସଜ୍ଜା କରିକି ରଖିଛ। ହେଲେ କୋଉ ଗାଡି ରଖିଛ ବା? ମାର୍କେଟ ଷ୍ଟ୍ରେଟ 60-70 ହଜାର କମ।
60-70 ମାଇନସ୍, ତା ଉପରେ ବି ନେଗୋସିଏବଲ ରହିବ ଭାଇ।
ତା ଉପରେ ପୁଣି ନେଗୋସିଏସନ?
ଭାଇ।
ମାନେ କଣ, ମାନେ ଆଜି ବୋଧେ ଅଲଗା ପ୍ରକାର ମାଇଣ୍ଡ ଅଛି ଆପଣଙ୍କର ଆଉ, ନାଇଁ କି?
ଚାଲି।
23 ଲକ୍ଷର ଗାଡି ଆମେ ଷ୍ଟ୍ରେଟ ମାନେ 50 ନାଇଁ, 60%
60% ଡିସକାଉଣ୍ଟ, ଗାଡି ୱାରେଣ୍ଟି ସହିତ ମିଳିବ ସାର୍।
ମାନେ କମ ପଇସାରେ ଦେବେ ଗାଡି, ପୁଣି ୱାରେଣ୍ଟି।
ୱାରେଣ୍ଟି ମିଳିବ ଭାଇ।
ମାନେ ଉପର ତଳ ହବ ଭାଇ 13 ଲକ୍ଷ ଟଙ୍କା ଭାଇ, ଷ୍ଟ୍ରେଟ 3 ଲକ୍ଷ ଡିସକାଉଣ୍ଟ, ମାନେ ଗୋଟେ ନୂଆ ଗାଡି ଉପରେ ଭାଇ, ପୁରା ନୂଆ ଗାଡିରୁ ଷ୍ଟ୍ରେଟ 7 ଲକ୍ଷ ଡିସକାଉଣ୍ଟ ସହିତ ନେଇକି ଯିବେ, ନାଇଁ କି?
Discount ମିଳିବ ଭାଇ।
ମାନେ ଆପଣ ଭାଇ ସେକେଣ୍ଡ ଓନର ନାହିଁ, ଆପଣ ନିଜେ ହିଁ ଫାଷ୍ଟ ଓନର ହେବେ।
ନାଇଁ ଭାଇ, ଆଗରୁ ଆମର ଶୋରୁମ ଚାଲିଥିଲା ଭାଇ। ଆଜି ଶୋରୁମ ଓପନ ହେଇଛି ଆମର। ଅଲରେଡି 5 ବର୍ଷ ହେଲାଣି ଶୋରୁମ ଚାଲିଛି ଭାଇ।
ଆଉ ୟାର ବି ଭାଇ ଟିକେ ଦେଖନ୍ତୁ, ଇଏ ମଧ୍ୟ ଜରି ଛାଡିନି ଭାଇ ଟୋଟାଲି, ମାନେ ଇଏ ବି ଅନୟୁଜଡ ଗାଡି ଅଛି।
ଇଣ୍ଟେରିୟର ଦେଖନ୍ତୁ ଭାଇ।
ହାଁ ଭାଇ, ଆମର ତ ଅଲ ଓଭର ଓଡିଶାର ଶୋରୁମ ଅଛି, ସବୁ ଜାଗାରେ ଭାଇ ସେକେଣ୍ଡ ହ୍ୟାଣ୍ଡ ଶୋରୁମ ହେଲାଣି। ତ ଆମେ ଆପଣଙ୍କୁ କାହିଁକି ପ୍ରିଫର କରିବୁ କହିଲ ଦେଖିଆ ଭାଇ? ଆପଣଙ୍କ ନାଁରେ ରେଜିଷ୍ଟ୍ରେସନ କରିବେ, ଆପଣ ଫାଷ୍ଟ ଓନର ହେବେ, କିନ୍ତୁ ଗାଡିରେ ଆପଣ ମାନେ ଷ୍ଟ୍ରେଟ 4 ଲକ୍ଷ ଡିସକାଉଣ୍ଟ ପାଇବେ।
Discount ପାଇବେ।
ଏଇଭଳିଆ ସୁବର୍ଣ୍ଣ ସୁଯୋଗ ଯଦି ହାତ ଛଡା କରିଗଲେ କହିଲେ ମାନେ ଯିବ ଆଉ। ଦବା ତ ଦବା ଭାଇ, ଆମେ କାର ଦବାନି, ଆମେ ଆପଣ ମାନଙ୍କୁ ଥାର ଦବା।
ଥାର ଦବା।
ସିଏ ବି ପୁଣି ମାନେ ଡିମାଣ୍ଡେବଲ ଥାର ଭାଇ, ବ୍ଲାକ୍ କଲର ରେ ଦବା।
ମାର୍କେଟରେ ଯୋଉ ଗାଡି ଚାଲିଛି ଭାଇ ତୁମର 4.70, 4.80, ସେଟା ମୁଁ ଦେବି ତୁମକୁ 4.30ରେ।
ମାନେ କଣ, ମାର୍କେଟ ଷ୍ଟ୍ରେଟ 50,000
50,000 ଡିସକାଉଣ୍ଟ ଭାଇ। ତା ଉପରେ ବି ଆସିଲା ପରେ ଭାଇ କିଛି ନା କିଛି ନେଗୋସିଏବଲ ରହିବ।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆପଣମାନଙ୍କର ମାନେ ଡିମାଣ୍ଡ କରୁଥିବା ଜାଗା ଭାଇ। ଭାଇମାନଙ୍କର ବହୁତ ହି କମେଣ୍ଟ ରହିଲା, ଭାଇ ଆପଣ ଅଲ ଓଭର ଓଡ଼ିଶା ଭିଡିଓ କଲେଣି, କିନ୍ତୁ ଆମ ସମ୍ବଲପୁରରେ ଟିକେ ଭିଡିଓ କରିନାହାନ୍ତି। ତ ଆପଣମାନଙ୍କର ମନ କାହିଁକି ଦୁଃଖ କରେ, ସମ୍ବଲପୁରରେ ଆସିକି ମୁଁ ପହଞ୍ଚି ଯାଇଛି ଭାଇ, ସିଏ ବି ପୁଣି ଦମଦାର କଲେକ୍ସନ ସହିତ ଦମଦାର ଜାଗାରେ ପହଞ୍ଚି। ତ କୋଉ ଜାଗାରେ ପହଞ୍ଚି, କଣ କଣ କଲେକ୍ସନ ଅଛି, କଣ ଫେସିଲିଟି ମିଳିବ, ସବୁ ଡିଟେଲ ପାଇଲା। ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଭଲ ଅଛନ୍ତି?
ଭଲ ଅଛି ଭାଇ।
ଆଉ କଣ ଭାଇ ମାନେ କମେଣ୍ଟ କରିଥିଲେ କି ଭାଇ ସମ୍ବଲପୁରରେ ଭିଡିଓ ଟିକେ କରନ୍ତୁ। କଣ ଆଜି ମାନେ ଦବା ତ ଦମଦାର କଲେକ୍ସନ ଦବା?
ଦମଦାର କଲେକ୍ସନ ଅଛି ଭାଇ। ପୁରୁଣା ନୂଆ ଗାଡି ସବୁ ଆମ ପାଖରେ ଅଛି ଭାଇ।
ହଁ, ତ ମାନେ କଣ ଆଜି ନୂଆ ଓପନିଂ ହେଲା ଆଜି ଭାଇମାନଙ୍କର, ମାନେ ଭାଇମାନଙ୍କ ପାଇଁ ଆଜି ନୂଆ
ନାଇଁ ଭାଇ, ଆଗରୁ ଆମର ଶୋରୁମ ଚାଲିଥିଲା ଭାଇ। ଆଜି ଶୋରୁମ ଓପନ ହେଇଛି ଆମର। ଅଲରେଡି 5 ବର୍ଷ ହେଲାଣି ଶୋରୁମ ଚାଲିଛି ଭାଇ।
ଆଜ୍ଞା ଭାଇ, ଆମ ଶୋରୁମ ନାଁଟା ଟିକେ କହିତା କି ଭାଇ ଅନୁ?
ଭାଇ, କାର ଆଣ୍ଡ ବାଇକ୍, ମହିନ୍ଦ୍ରା ଫାଷ୍ଟ ଚଏସ୍, ଜିଏନ୍ ଅଟୋନେସନ ଭାଇ।
ଜିଏନ୍ ଅଟୋନେସନ ଭାଇ, ଆପଣ ମାନେ ସମସ୍ତେ ଜାଣିଛନ୍ତି, ମାନେ ସମ୍ବଲପୁରରେ ଭାଇ ଜିଏନ୍ ଅଟୋନେସନ ମହିନ୍ଦ୍ରା ଶୋରୁମ ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି ଭାଇ।
ତ ସେଇଠି ସେକେଣ୍ଡ ହ୍ୟାଣ୍ଡ ଗାଡି ବିକା ହଉଥିଲା, କିନ୍ତୁ ତାର ଅଫିସ ଟା ହେଇନଥିଲା। କିନ୍ତୁ ପୁରା ଅଫିସ ମାଧ୍ୟମରେ ଆପଣ ମାନଙ୍କ ପାଇଁ ପୁରା ଗୋଟେ ନୂଆ ଆଉଟଲେଟ ପଳେଇ ଆସିଛି। ତ ସେଇଠି ଆମେ ସବୁ ଭେରାଇଟିର କଲେକ୍ସନ ଦେଖିବା।
ସବୁ
ହେଲେ ଭାଇ, ଆମର ତ ଅଲ ଓଭର ଓଡିଶାର ଶୋରୁମ ଅଛି, ସବୁ ଜାଗାରେ ଭାଇ ସେକେଣ୍ଡ ହ୍ୟାଣ୍ଡ ଶୋରୁମ ହେଲାଣି। ତ ଆମେ ଆପଣଙ୍କୁ କାହିଁକି ପ୍ରିଫର କରିବୁ କହିଲ ଦେଖିଆ?
ଭାଇ ଦେଖ, ଏଠି ଆପଣଙ୍କୁ ସାର୍ଟିଫାଇ ଗାଡି ମିଳୁଛି ଭାଇ। ୱିଥ୍ ୱାରେଣ୍ଟି ପ୍ଲସ୍ ଗାଡି ଭାଇ ମୋର ଭେରିଫାଇ ହେଇକି ଆସୁଛି ଭାଇ ଆମର। ତ ତା ପାଇଁ ତମେ ଅଚିନ୍ତା ରୁହ ଭାଇ। ଆଉ ବେଷ୍ଟ ପ୍ରାଇସ୍ ଆପଣଙ୍କୁ ଗାଡି ମିଳିବ ଏଠୁ।
ଅଚିନ୍ତା। ମିଳିବ?
ମିଳିବ ଭାଇ।
ମାନେ ପୁରା ଚ୍ୟାଲେଞ୍ଜିଂ ପ୍ରାଇସ ରେ ଦବା?
ଚ୍ୟାଲେଞ୍ଜିଂ ପ୍ରାଇସ୍ ପାଇବ।
ହବ ତ?
ହବ ତ ଭାଇ।
ଘୋ ଘା ଖଣ୍ଡେ ହବ?
ପୁରା ଭାଇ।
ଦବା ତ?
ଦବା, ଆଜି ଦବା।
ଆପଣଙ୍କ ପାଖକୁ ଆସିବା ପାଇଁ ହେଲେ ଆମେ କେମିତି କଣ ଆସିକି ପହଞ୍ଚିବା କହିଲ ଦେଖିଆ?
ଭାଇ, ଲୋକେସନ ଟା ହଉଛି ଆମର ରେମଣ୍ଡ ସ୍କୋୟାର ଭାଇ। ସମ୍ବଲପୁର। ମହିନ୍ଦ୍ରା ଶୋରୁମ, ଜିଏନ୍ ଅଟୋନେସନ।
ଜିଏନ୍ ଅଟୋନେସନ ନାଇଁ କି? ମାନେ ଭାଇ ତ ଲୋକେସନ ଟା କହିଦେଲେ, ଯଦି ବି ନ ଜାଣି ପାରୁଛନ୍ତି ନମ୍ବରଟା ଦେଇଦେଇ ଆରାମସେ କଲ୍ ଟା କରି ଭାଇ ଭିଜିଟ କରିବେ।
ସିଓର ଭାଇ, ସିଓର। ଆରାମସେ ଭାଇ,
ତ ଭାଇ, ଏତେ ସବୁ ଜିନିଷ ଆମେ ଯଦି ଦବା, ତ ଫାଷ୍ଟ ଆମେ କଲେକ୍ସନ ଦେଖିବା କଣ ରଖା ହେଇଛି।
ସିଓର ଭାଇ, ସିଓର।
ଯଦି ଗାଡି ଦେଖିବା, ମାନେ ଯୋଉଟା ଭାଇ ମାନେ ଡିମାଣ୍ଡ ଅଛି, ସେଇ ଗାଡିରୁ ଦବା ଆଜି।
ସିଓର ଭାଇ।
ଦବା ତ?
ଦେବା ଭାଇ।
ମାନେ ଦବା ତ ଦବା, ଆମେ ଆପଣଙ୍କୁ ଗୋଟେ ଡିଜାୟାର ଗାଡି ଖଣ୍ଡେ ଦବା।
2021 ମଡେଲ ଭାଇ। ଟୁର ମଡେଲ ଅଛି ଗାଡି ଭାଇ। ମାର୍କେଟରେ ଯୋଉ ଗାଡି ଚାଲିଛି ଭାଇ ତୁମର 4.70, 4.80, ସେଟା ମୁଁ ଦେବି ତୁମକୁ 4.30ରେ।
ମାନେ କଣ, ମାର୍କେଟ ଷ୍ଟ୍ରେଟ 50,000
50,000 ଡିସକାଉଣ୍ଟ ଭାଇ। ତା ଉପରେ ବି ଆସିଲା ପରେ ଭାଇ କିଛି ନା କିଛି ନେଗୋସିଏବଲ ରହିବ।
ପୁଣି ନେଗୋସିଏସନ ହବ?
ରହିବ ଭାଇ।
ହେଲେ ପେଟ୍ରୋଲ ନା ଡିଜେଲ ଟା ବା?
ପେଟ୍ରୋଲ ଟା ଭାଇ।
ପେଟ୍ରୋଲ ଟା ରହିଛି। ଆଉ ଯଦି କହିବା ମାଇଲେଜ ଆରାମସେ 18-19 ରହିଯିବ।
ଭାଇ, ୟାର 22 ରୁ 24 ଆସୁଛି ଭାଇ।
22-24 ପାଖାପାଖି ମାଇଲେଜ ରହିବ।
24 ଆସୁଛି।
ହେଲେ ରନିଂ ଟା କେମିତି ଅଛି ବା?
ରନିଂ ଅଛି ଭାଇ, 80,000 ଚାଲିଛି ଗାଡି ଭାଇ।
80,000 ଜେନ୍ୟୁନ?
ଜେନୁଇନ ଚାଲିଛି ଭାଇ।
ପେପର ଅପଡେଟ ତ?
ପେପର ଅପଡେଟ ଭାଇ, ଆରଟିଓ କରି କରି ଦିଆହବ ଭାଇ, ପ୍ଲସ ଗାଡିରେ ୱାରେଣ୍ଟି ରହୁଛି ଆମ ଆଡୁ।
ଠିକ ଅଛି ଭାଇ।
ମାନେ ୱାରେଣ୍ଟି ସହିତ ଗାଡି ଦେବେ?
ଗାଡି ୱାରେଣ୍ଟି ସହିତ ମିଳିବ ସାର୍।
ମାନେ କମ ପଇସାରେ ଦେବେ ଗାଡି, ପୁଣି ୱାରେଣ୍ଟି?
ୱାରେଣ୍ଟି ମିଳିବ ଭାଇ, ପେପର ଟ୍ରାନ୍ସପରେଣ୍ଟ ରହୁଛି ଭାଇ, ତୁମକୁ 3 ଦିନ ଭିତରେ ଆରଟିଓ ଟ୍ରାନ୍ସଫର କରି ଦିଆହବ।
କରିକି ଦିଆ ନା, ମାନେ ଘର ପାଖରୁ ଗାଡି ନେଲେ ଆମକୁ ଏତେ ସୁବିଧା ମିଳୁଛି। ଆଉ ତାହେଲେ ଆମେ ଏତେ ଦୂରକୁ ଆଉ କଣ ଯିବୁ?
ସବୁ କିଛି ମିଳିବ। ସିଓର।
ତ ଆପଣଙ୍କ ପାଖକୁ ଆସିବା ତାହେଲେ।
ସିଓର ଭାଇ, ଆସନ୍ତୁ।
ଫାଇନାନ୍ସ କରିପାରିବେ କଣ ଆପଣ?
ଫାଇନାନ୍ସ ଆଭେଲେବଲ ଅଛି ଭାଇ ଆମର।
କେତେ ବର୍ଷ ପାଇଁ କରିଦେବେ ବା?
ଭାଇ, 3ରୁ 5 ବର୍ଷ ଭିତରେ ହବ ଭାଇ।
3ରୁ 5 ବର୍ଷ କରିଦେ।
ମିଳିଯିବ।
ଡାଉନ ପେମେଣ୍ଟ କେତେ କମ ନାହିଁ କହିଲ ଦେଖିଆ?
ଭାଇ, ଡାଉନ ପେମେଣ୍ଟ 15% ରହୁଛି ଭାଇ, ବାକି ଏକ୍ସେପସନାଲ କେସ ରେ ଆମେ 10% ବି କରିପାରିବା।
କରିପାରିବା ନାଇଁ କି?
Sure ଭାଇ।
ଦରକାର ପଡିଲେ ଭାଇ 50-60 ହଜାର ଟଙ୍କା ଦେବେ, ଡିଜାୟାର ଗାଡି ନେବେ।
ହେଇଯିବ ଭାଇ। ହେଇଯିବ।
ନାଇଁ କି?
ହେଇଯିବ।
ହେଲେ ଯଦି ଟୁର ମଡେଲ ଟା ଦେଲେ, ତାପରେ ଡିଜାୟାର ଟା ଦେନି, ମାନେ ଆମେ ଡିଜାୟାର ଭିଏକ୍ସଆଇ ଆମେ ଦେନି?
ସିଓର ଭାଇ, ଅଛି ମୋ ପାଖରେ 2019 ମଡେଲ ର ଭିଏକ୍ସଆଇ ଅଛି ଭାଇ। 76,000 ଚାଲିଛି ଭାଇ।
ହଁ, ହେଲେ ପୁଣି ପର୍ସନାଲ ୟୁଜ ଗାଡି?
ପର୍ସନାଲ ୟୁଜ ଗାଡି ଭାଇ। Single use।
ଏଇଟା କେତେ ରନିଂ ହେଇଛି?
ଭାଇ, 76,000 ଚାଲିଛି।
Original colour?
Original colour ଭାଇ।
ଡେଣ୍ଟ ପେଣ୍ଟ କିଛି ନାହିଁ?
କିଛି ନାହିଁ ଭାଇ।
ଆଉ ପେପର ୟାର ହେଲା ଅପଡେଟ ଅଛି ତ?
ଅପଡେଟ ପେପର ଭାଇ, ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି କରି କରି ଦିଆହବ ଭାଇ। ୱିଥ୍ ଗାଡି ୱାରେଣ୍ଟି ରେ ଅଛି ଭାଇ।
ୱାରେଣ୍ଟି ହେଲା ଅଛି?
One year।
ଆଉ ୱାରେଣ୍ଟି ଅଛି ହେଲେ କହିଲେ ମୁଁ ମାନେ ବିନା ଟେନସନ ଗାଡି ନବୁ ଆଉ।
ଗାଡି ନେବେ ଭାଇ।
ହେଲେ ମେକାନିକ ଆଣି ଚେକ୍ କଲେ ଚଳିବ ନା ନାଇଁ?
କିଛି ଆପଣ ଆଣିପାରନ୍ତୁ ଭାଇ, ଇନ କେସ୍ କହିବେ ଶୋରୁମ ନେଇକରି ଆମେ ଯିବୁ ସାଙ୍ଗରେ।
ଶୋରୁମ ନେଇକିରି ଯିବେ ନାଇଁ କି? ମାନେ ଟୋଟାଲି ଭାଇ ସାଇଡ ରେ ମାରୁତି ଶୋରୁମ ଟା ହେଲେ ଅଛି।
ମାରୁତି ଶୋରୁମ ବି ଅଛି।
ଦରକାର ପଡିଲେ ଶୋରୁମ ଧରି ପଳେଇବେ।
ଶୋରୁମ ବି ନେଇ ପାରିବା, ଚାହିଁଲେ ମେକାନିକ ଧରିକରି ଆସନ୍ତୁ, ଚେକ୍ କରନ୍ତୁ।
ଚେକ୍ ବି କରନ୍ତୁ, କିଛି ଅସୁବିଧା ନାହିଁ। ହେଲେ ଦିଆ ନିଆ ଉପରେ ଭାଇ ସବୁ ଜିନିଷ ତ କହିଦେଲେ, ଆମର ଦିଆ ନିଆ ଉପରେ କଥାବାର୍ତ୍ତା କେତେ କଣ ଦେବେ କହିଲ ଦେଖିଆ?
ଭାଇ, 480 ଗାଡି ରଖା ହେଇଛି, ତା ଉପରେ ବି ନେଗୋସିଏବଲ ଅଛି ଭାଇ।
ନେଗୋସିଏସନ ହବ?
ହବ ଭାଇ।
480 ରଖିଛନ୍ତି?
480।
ନେଗୋସିଏସନ ଟା କରିଦେ। ମାନେ ଅଣ୍ଡର 5 ଲକ୍ଷର ଭାଇ ଆପଣ ମାନେ ଚାହିଁଲେ ନେଇକି ଯାଇପାରିବେ ଗୋଟେ ନ୍ୟୁ ଫେସଲିଫ୍ଟ ବାଲା ଗାଡି ଖଣ୍ଡେ।
ଗାଡି ଭାଇ।
ଆଉ ଯଦି କହିବା ଡାଉନ ପେମେଣ୍ଟ ଆକୁ ହେଲେ ସେ 70-80 ହଜାର ଦବା ଆଉ।
80,000 ଭାଇ, ତା ଭିତରେ ପଳେଇ ଆସିବ।
80,000 ଟଙ୍କାଟେ ନାଇଁ କି ଭାଇ? 80,000 ଟଙ୍କା ଅଛି, ଗାଡି ଖଣ୍ଡେ ନେବାକୁ ଚାହୁଁଛନ୍ତି, ଦବା ତ ଦବା, ଡିଜାୟାର ଗାଡି ଖଣ୍ଡେ ଦବା ଆଉ।
ଭାଇ। ସିଓର ଭାଇ।
ତାପରେ ଯଦି ଏତେ ସାରା ଗାଡି ଦେଲେଣି, ଗୋଟେ ହ୍ୟାଣ୍ଡସେଟ୍ ପାଇଁ ଛୋଟ ଗାଡି ଖଣ୍ଡେ ଦବା।
ସିଓର ଭାଇ, ଅଛି ଆମ ପାଖରେ ଭାଇ, 2010 ମଡେଲ ଗାଡି ଆରଆର ହେଇକରି ଅଛି ଭାଇ। ମାତ୍ର 95,000।
କଣ 95,000 ଟଙ୍କା? ମାନେ ଅଣ୍ଡର ଲକ୍ଷ ଟଙ୍କା ହେଲେ ଗାଡି ଦବ।
ଲକ୍ଷ ଟଙ୍କା ଭାଇ, ସେଥିରେ ପେପର ୱାର୍କ ଅଛି ଭାଇ, ଆରଏସ୍ ଅଛି ଭାଇ।
ଆରଏସ୍ ଅଛି, ହେଲେ ପୁରା ନେଇକିରି 5 ବର୍ଷ ଚଲେଇବା ଗାଡି।
ଚଲେଇବ ଭାଇ।
ଆଁ?
ଭାଇ।
ହେଲେ କିଛି ଅସୁବିଧା ନାହିଁ ଗାଡିର?
କିଛି ଅସୁବିଧା ନାହିଁ ଭାଇ, ତୁମେ ଚାହିଁବ ମେକାନିକ ଆଣ, ଇନ କେସ୍ ଶୋରୁମ ଇନ୍ସପେକ୍ସନ କିଛି ବି କରିପାରିବ।
କିଛି ବି କରିପାରିବା।
ଭାଇ।
କିଛି ଅସୁବିଧା ନାହିଁ?
ନାଇଁ ଭାଇ।
ଭାଇ, 95 କହିଲେ ଯେ କି 85 କରିଦେଲେ କି ମନ ଦୁଃଖ ହବ କି ତମର?
ହବ ଭାଇ, ଆପଣଙ୍କ ଥ୍ରୋରେ ଆସନ୍ତୁ, ମୁଁ କରିଦେବି।
କରିଦବା ତ?
ସିଓର ଭାଇ।
ଟୋଟାଲି 85 ରେ ଫାଇନାଲ ଟା କରିବା।
କରିଦବା ଭାଇ।
ଭାଇ, ଟୋଟାଲି ଆଉ କିଛି ଏପଟ ସେପଟ କଥାବାର୍ତ୍ତା ନାହିଁ, 95 କାଣ ଦେବା, 85 ରେ ନେଇକି ପଳେଇବା।
85 ନେଇକି ଯିବା, ଠିକ ଅଛି ଭାଇ।
ଫାଇନାନ୍ସ ହବନି କିନ୍ତୁ କ୍ୟାଶ ରେ ନେବାକୁ ଓନରସିପ ଗୋଟେ ଦିନରେ କରିଦବ ତ?
କ୍ୟାଶ ନେବାକୁ ପଡିବ ଭାଇ, ଫାଇନାନ୍ସ ହବନି ଭାଇ। ଭାଇ, 3 ଦିନ ଲାଗିବ ଭାଇ।
3 ଦିନ ଲାଗିବ?
ଯେହେତୁ ଏବେ ମର୍ଣ୍ଣିଂ ଅଫିସ ଚାଲିଛି, 3 ଦିନ ଲାଗୁଛି, ନହେଲେ ଗୋଟେ ଦିନ ବି ହେଇଯିବ।
ଗୋଟେ ଦିନରେ ହେଲେ ହେଇଯିବ ନାଇଁ କି?
Sure ଭାଇ।
ମାନେ 3 ଦିନର କଥା ଭାଇ, ନେଲା ବେଳୁ ପେପର ଅପଡେଟ କରିକି ଆମେ ଦେଇଦବା।
ଆରାମସେ ଭାଇ।
ଠିକ ଅଛି, ତ କିଛି ଅସୁବିଧା ନାହିଁ। ଯଦି ଦେଖିଲେ ଭାଇ ମାନେ ମାର୍କେଟ କମ ପ୍ରାଇସ ରେ ଦେଖିଲେ, ହ୍ୟାଣ୍ଡସେଟ୍ ପାଇଁ ହେଲେ ଗାଡିଟା ଦେଖିଦେଲେ।
Sure.
ତାପରେ ପୁଣି ଦେଖିବା କଣ ସୁଇଫ୍ଟ ଗାଡି ଦେଖିବା।
ସୁଇଫ୍ଟ ଭିଏକ୍ସଆଇ ଭାଇ।
ହଁ, ମାନେ ଯୋଉଟା ଭାଇ ମାନଙ୍କ ଯୋଉଟା ଡିମାଣ୍ଡ, ସେଇ ଗାଡି ଆମେ କେବେ ଗାଡା ଏଇଟା?
ସେଇ ଗାଡି ଅଛି ଭାଇ ଆମ ପାଖରେ। ସୁଇଫ୍ଟ ଭିଏକ୍ସଆଇ ଭାଇ, 2019 ର।
19 ର ଗାଡିଟା ହେଲେ ପେଟ୍ରୋଲ ନା ଡିଜେଲ ବା?
ପେଟ୍ରୋଲ ଭାଇ, ଚାଲିଛି 1,42,000। ରନିଂ ଟିକେ ହାୟର ରହିବ ଭାଇ।
ହେଲେ ମାନେ ଏତିକି ଯା ରନିଂ ହେଇଛି, ମେକାନିକାଲ କଣ୍ଡିସନ ଭଲ ଅଛି ତ?
କିଛି ନାହିଁ ଭାଇ, ଅଲରେଡି ଗାଡି ସାର୍ଟିଫିକେସନ ନେଇକରି ଅଛି ଭାଇ। ଅଚିନ୍ତା ରୁହ ଗାଡି ଉପରେ। ଗାଡିର ପ୍ରାଇସ୍ ତମକୁ ରହୁଛି 4 ଲକ୍ଷ 30, ତାପରେ ବି ନେଗୋସିଏବଲ ଅଛି ଭାଇ।
ତା ଉପରେ ବି ନେଗୋସିଏସନ ହେଇଯିବ?
ହେଇଯିବ।
ଆଉ ଯଦି କହିବା ଫାଷ୍ଟ ଓନର ଗାଡି?
ଫାଷ୍ଟ ଓନର ଗାଡି ଭାଇ।
ଡାଉନ ପେମେଣ୍ଟ କେତେ କଣ, 70-80 ଦବା?
ଭାଇ, 80,000 ତ କରିଦବା।
80,000 ଦେଲେ ହେଇଯିବ ନାଇଁ କି?
80,000।
ମାନେ 80,000 ଟଙ୍କା ଭାଇ ଦେବେ, ଗୋଟେ ମାନେ ଓରିଜିନାଲ କଣ୍ଡିସନ ର ସୁଇଫ୍ଟ ଗାଡି ଆପଣ ମାନେ ନେଇକି ଯାଇପାରିବେ।
ଯାଇପାରିବେ ଭାଇ।
ଠିକ ଅଛି, ତାପରେ ଭାଇ ପୁରା ଓରିଜିନାଲ କଲର ତ ଇଏ?
ଅରିଜିନାଲ କଲର ଅଛି ଭାଇ, ତାପରେ ୱାରେଣ୍ଟି ଅଛି ଭାଇ ଗାଡି କମ୍ପାନୀ ଆଡୁ।
ହଁ ଭାଇ, ୱାରେଣ୍ଟି ପାଇଁ ଆମକୁ କିଛି ଏକ୍ସଟ୍ରା ପେଡ୍ କରିବାକୁ ପଡିବ ନା?
ୱାରେଣ୍ଟି ରହୁଛି ଭାଇ।
ୱାରେଣ୍ଟି ରହୁଛି ନାଇଁ କି?
ରହୁଛି ଭାଇ ତାର।
ଠିକ ଅଛି, ତ ସେଇଟା ଆସିଲା ପରେ ଭାଇଙ୍କ ସହିତ ବସିକି କଥାବାର୍ତ୍ତା ହେଇଯିବେ କଣ କେମିତି ରହିବ କଣ ନାହିଁ ବୋଲି।
କରିଦବା।
ଠିକ ଅଛି, ତାପରେ ପୁଣି ଆମେ ଦବା ତ ଦବା ଭାଇ, ଆମେ କାର ଦବାନି, ଆମେ ଆପଣ ମାନଙ୍କୁ ଥାର ଦବା।
ଥାର ଦବା।
ସିଏ ବି ପୁଣି ମାନେ ଡିମାଣ୍ଡେବଲ ଥାର ଭାଇ, ବ୍ଲାକ୍ କଲର ରେ ଦବା।
ବ୍ଲାକ୍ କଲର 4x4, 2023 model ଭାଇ।
23 ର ହେଲେ ଭାଇ Petrol ନା ଡିଜେଲ ଟା?
4x4। ଡିଜେଲ ଟା ଭାଇ।
ଡିଜେଲ ର ଅଛି।
ଡିଜେଲ ଭାଇ।
ମାନେ ଯୋଉଟା ମାନେ ଏମିତିରେ ବ୍ଲାକ୍ କଲର ଡିମାଣ୍ଡ, ପୁଣି ଡିଜେଲ ହେଲେ କହିଲେ ସେ ଆହୁରି ଡିମାଣ୍ଡ ଆଉ।
ଡିମାଣ୍ଡ ଭାଇ। ଭାଇ।
ହେଲେ କେବେ ଗାଡା ବା?
2023 ମଡେଲ ଭାଇ। ଗାଡି ଚାଲିଛି ମାତ୍ର 50,000 କିଲୋମିଟର।
23 ମଡେଲ।
ଫାଷ୍ଟ ଓନର ଗାଡି ଅଛି ଭାଇ। ଏଥିରେ ୱାରେଣ୍ଟି ମିଳିବ 1 ଇୟର ଭାଇ। ୟା ସାଙ୍ଗରେ ଭାଇ ଗାଡିରେ ଟୋଟାଲ କାମ କରାହେଇକି ରଖାଯାଇଛି ଭାଇ। କିଛି ମାନେ କରିବାକୁ ପଡିବ ନାହିଁ।
ନେବେ ମାନେ କିଛି ଟେନସନ ନବାର ନାହିଁ, ନାଇଁ କି?
କରିବାର ସିଧା ଚଲେଇବେ ଗାଡି।
ମାନେ ନେବେ, ରୋଡ ରେ ଚଲେଇବେ। ତ ଭାଇ ଇଣ୍ଟେରିୟର ଦେଖିଲେ କୋଉ ଭଳି କଣ୍ଡିସନ, ଏକ୍ସଟେରିୟର ମଧ୍ୟ ଭାଇ ପୁରା ଓରିଜିନାଲ।
ଅରିଜିନାଲ ମେଣ୍ଟେନ ଭାଇ।
ଓରିଜିନାଲ ସହିତ ଆପଣ ମାନେ ଦେଖିବାକୁ ପାଉଛନ୍ତି ଭାଇ। ଦିଆ ନିଆ ଉପରୁ କଥାବାର୍ତ୍ତା ହବା।
ଭାଇ।
ନୂଆଟା କେତେ କମ ପଡୁଛି କହିଲ ଦେଖିଆ?
ଭାଇ, ନୂଆଟା ଏବେ ପଡୁଛି 19 ଲକ୍ଷ ଭାଇ।
19 ଲକ୍ଷ।
ୟାର ଦେବାର ପ୍ରାଇସ୍ ଅଛି 12.20 ଭାଇ।
12.20। ଦରକାର ପଡିଲେ
ଅଲ୍ ପେପର କରି କରି ଭାଇ, ୱିଥ୍ ୱାରେଣ୍ଟି।
ୱିଥ୍ ୱାରେଣ୍ଟି କି ଅଣ୍ଡର 12 ଲକ୍ଷରେ ଦେଲେ ମନ ଖରାପ ହବ କି? ଅଣ୍ଡର 12 କରିଦବା ତ?
ଭାଇ, କରିବା ଭାଇ। କରିଦବା।
ମାନେ ଦରକାର ପଡିଲେ ଭାଇ 11.99 ମଧ୍ୟ ହେଇପାରିବ।
ପାରିବ ଭାଇ।
ସେଥିପାଇଁ ହେଲେ ଆପଣ ଆସିବାକୁ ପଡିବ।
ଆସିବାକୁ ପଡିବ।
ଭାଇ, ଡାଉନ ପେମେଣ୍ଟ କେତେ, 2-2.5 ଦେଲେ ହବ?
ଭାଇ, 2.5 ଲକ୍ଷ ଦେଲେ ଏଟା ହେଇଯିବ।
ହେଇଯିବ ତ?
ଭାଇ।
ମାନେ ଭାଇ 12 ଲକ୍ଷ, ମାନେ 11,99,000 ନେବେ, ଦରକାର ପଡିଲେ 2.5 ଲକ୍ଷ ଡାଉନ ପେମେଣ୍ଟ ଦିଅନ୍ତୁ, ହେଇଯିବ।
ଗାଡି ପାଇଯିବ ଭାଇ। ହେଇଯିବ।
ପୁରା ନୂଆ ଗାଡିରୁ ଷ୍ଟ୍ରେଟ 7 ଲକ୍ଷ ଡିସକାଉଣ୍ଟ ସହିତ ନେଇକି ଯିବେ, ନାଇଁ କି?
Discount ମିଳିବ। ଠିକ ଭାଇ।
ତାପରେ ପୁଣି ମାନେ କହିଲେ କଣ, ମାନେ ନୂଆ ଶୋରୁମ ଖୋଲା ହେଲା, କଣ ନୂଆ ଗାଡି ତମେ ଦବନି?
ନୂଆ ଗାଡି ଦବା ଭାଇ।
ଦବ ନା ହେଲେ?
ସ୍କର୍ପିଓ ଏନ୍।
ସ୍କର୍ପିଓ ଏନ୍ ଟା ଦବ?
ଟପ୍ ମଡେଲ, Z8 optional ଭାଇ।
Z8 optional ଭାଇ ରହିଛି, ମାନେ ଯୋଉଟା ଭାଇ ମାନଙ୍କର ଡ୍ରିମ କାର କହିବାକୁ ଗଲେ ଚଳେ।
car
ହେଲେ ନୂଆ ଗାଡିଟା ହେଲେ କେବେ ଗାଡା ବା?
ଭାଇ, 2024 ମ୍ୟାନୁଫ୍ୟାକ୍ଚରିଂ ଭାଇ, ରେଜିଷ୍ଟ୍ରେସନ ହେଇନି ଏପର୍ଯ୍ୟନ୍ତ। ଯିଏ ନେବ ସେ ଫାଷ୍ଟ ଓନର ହବ ଭାଇ।
ମାନେ ଯିଏ ନବ ସେ ଫାଷ୍ଟ ଓନର ହବ ଗାଡିଟା।
ଫାଷ୍ଟ ଓନର ହବ ଭାଇ ଗାଡି।
ମାନେ କହିବାକୁ ଗଲେ ଆମେ ନୂଆ ଗାଡି ଖଣ୍ଡେ ଦଉଛେ।
ନୂଆ ଗାଡି ଖଣ୍ଡେ ପୁରା ଦଉଛି ଭାଇ। ସେଟା ପୁରୁଣା ପ୍ରାଇସ ରେ।
ହେଲେ ନୂଆ କଣ ନୂଆ ଗାଡି ଦେବେ କିନ୍ତୁ ପୁରୁଣା ପ୍ରାଇସ ରେ?
Obviously।
ଏପର୍ଯ୍ୟନ୍ତ ଜରି ବି ଛାଡିନି ଗାଡିରୁ।
ଜରି ବି ଛାଡ଼ିନି ଭାଇ।
ଆଉ ଯଦି କହିବା ମାନେ ଯିଏ ନେବେ ଫାଷ୍ଟ ଓନର ହେବେ।
ଫାଷ୍ଟ ଓନର ଭାଇ ଗାଡିରେ।
ଏଇଟା ନୂଆଟା କେତେ କମ ପଡୁଛି କି?
ଭାଇ, ନୂଆଟା ଆପଣଙ୍କୁ ପଳେଇବ 25 ପାଖାପାଖି ହିସାବ ଭାଇ ଏର। ବାକି ଏଇଟା ଆପଣଙ୍କୁ ପଡିବ 2152।
2152।
4 ଲକ୍ଷ।
କଣ ମାନେ ଅନରେଜିଷ୍ଟର୍ଡ ଗାଡି ଆମେ ଦବା Straight 4 ଲକ୍ଷ ଡିସକାଉଣ୍ଟ ରେ।
Unregistered। 4 ଲକ୍ଷ ଡିସକାଉଣ୍ଟ ଭାଇ।
ମାନେ ଭାଇ, ଆପଣଙ୍କ ନାଁରେ ରେଜିଷ୍ଟ୍ରେସନ କରିବେ, ଆପଣ ଫାଷ୍ଟ ଓନର ହେବେ, କିନ୍ତୁ ଗାଡିରେ ଆପଣ ମାନେ ଷ୍ଟ୍ରେଟ 4 ଲକ୍ଷ ଡିସକାଉଣ୍ଟ ରେ ପାଇବେ।
Discount ପାଇବେ।
ଏଇଭଳିଆ ସୁବର୍ଣ୍ଣ ସୁଯୋଗ ଯଦି ହାତ ଛଡା କରିଗଲେ କହିଲେ ମାନେ ଯିବ ଆଉ।
ଭାଇ।
ଠିକ ଅଛି। ଆଉ ଯଦି କହିବା ଫାଇନାନ୍ସ କରିଦବା?
ଫାଇନାନ୍ସ ହେଇଯିବ ଭାଇ।
ହେଲେ ଡାଉନ ପେମେଣ୍ଟ କେତେ କଣ ଦବା?
ଡାଉନ ପେମେଣ୍ଟ ଭାଇ 10% ହେବ ୟାର ଭାଇ।
10% ହେଇଯିବ?
ହେଇଯିବ ଭାଇ।
ମାନେ ସେଇ ପାଖାପାଖି 1.5 ଲକ୍ଷ, 2 ଲକ୍ଷ।
1.5 ଲକ୍ଷ, 2 ଲକ୍ଷ।
2 ଲକ୍ଷ ସମଥିଙ୍ଗ ଦେଲେ ହେଇଯିବ ଆରାମସେ, ନାଇଁ କି? ହେଲେ କଣ ନୂଆ ଶୋରୁମ ହେଲେ କଣ ଗୋଟେ ନୂଆ ଗାଡି ନା ଆଉ କଣ ନୂଆ ରଖିଛ?
ଆହୁରି ଅଛି ଭାଇ ଭିତରେ, ଆସନ୍ତୁ।
ଆହୁରି ଭିତରେ ରଖିଛ? ମାନେ ଅପସନ ଆଭେଲେବୁଲ ଅଛି, ନାଇଁ କି?
ଅପସନ ଆଭେଲେବଲ ଅଛି ଭାଇ।
ଠିକ ଅଛି। ତ ଭାଇ, ଏତିକି ନୁହଁ, ଭିତରେ ଆହୁରି ଦେଖିବା ତ କେଡେ କଣ ସାଜସଜ୍ଜା କରିକି ରଖିଛ। ହେଲେ କୋଉ ଗାଡି ରଖିଛ ବା?
ଭାଇ, ଆମର ଅଛି 2024 ମଡେଲ। ଆମର ଟପ୍ ଏଣ୍ଡ ଭେରିଏଣ୍ଟ ଭାଇ।
ଯୋଉଟା ମାନେ ଯୋଉଟା ବହୁତ ଡିମାଣ୍ଡ।
ବହୁତ ଡିମାଣ୍ଡ ଗାଡି।
ମାନେ ୱିଥ୍ ହ୍ୱାଇଟ କଲର, ନାଇଁ କି?
ୱିଥ୍ ହ୍ୱାଇଟ କଲର ଭାଇ। ଭାଇ।
ହ୍ୱାଇଟ ତ ହ୍ୱାଇଟ ଭାଇ, ମାନେ ଡୁଆଲ ଟୋନ ର ଅଛି ବା, ମାନେ white black.
White black combination ପାଇଯିବ ଭାଇ।
ମାନେ ଟୋଟାଲ ପୁରା ସ୍ପୋର୍ଟି ଲୁକ୍ ରେ ପାଇବେ। ତ ୟାର ବି ଭାଇ ଟିକେ ଦେଖନ୍ତୁ, ଇଏ ମଧ୍ୟ ଜରି ଛାଡିନି ଭାଇ ଟୋଟାଲି, ମାନେ ଇଏ ବି ଅନୟୁଜଡ ଗାଡି ଅଛି ହାଁ।
Interior ଦେଖନ୍ତୁ ଭାଇ। ଭାଇ।
ହେଲେ ୟାକୁ ହେଲେ କଣ ସେଇ ମାନେ ଡିସକାଉଣ୍ଟ ପ୍ରାଇସ ରେ ଦବ?
ଡିସକାଉଣ୍ଟ ପ୍ରାଇସ୍ ମିଳିବ ଭାଇ।
ଏଇଟା ରନିଂ ପାଖାପାଖି କେତେ ହେଇଥିବ ଭାଇ?
ଭାଇ, 100 କିଲୋମିଟର ଗାଡି ଚାଲିନି।
100 କିଲୋମିଟର ବି ଚାଲିନି, ନାଇଁ କି?
ଭାଇ।
ମାନେ କହିବାକୁ ଗଲେ ଭାଇ, ସେମ୍ ନୂଆ ଗାଡି ଆପଣ ମାନେ ନେବେ। ଭାଇ, ନୂଆଟା କେତେ ପଡୁଛି ୟାର?
ନୂଆଟା ୟାର ପଡୁଛି ଭାଇ 16 ଲକ୍ଷ ବାହାରୁ। ଅଟୋମେଟିକ ଭେରିଏଣ୍ଟ ଭାଇ, ଟପ୍ ଏଣ୍ଡ ମଡେଲ ଅଛି।
ଟପ୍ ଏଣ୍ଡ ମଡେଲ ଅଛି, ନାଇଁ କି?
X7L ଅଛି ଭାଇ।
ମାନେ ଭାଇ, ମାର୍କେଟ ରେ 3XO ମାନେ ଭାଇ ମାନେ ବହୁତ ହି ଖୋଜନ୍ତି, କିନ୍ତୁ ଭାଇ ସେକେଣ୍ଡ ହ୍ୟାଣ୍ଡ ମିଳେନି। କିନ୍ତୁ ଆପଣ ମାନଙ୍କୁ ଇଏ ବି ଭାଇ ସେକେଣ୍ଡ ହ୍ୟାଣ୍ଡ ନୂଆ ଗାଡି ନେବେ, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ ରେ ନେବେ।
ଭାଇ, ଆଉ ଫାଷ୍ଟ ଓନର ବି ହେବେ ଗାଡିରେ।
ଫାଷ୍ଟ ଓନର ରେ ହେବେ, ନାଇଁ କି? ମାନେ ଆପଣ ଭାଇ ସେକେଣ୍ଡ ଓନର ନାଇଁ, ଆପଣ ନିଜେ ହିଁ ଫାଷ୍ଟ ଓନର ହେବେ।
ଫାଷ୍ଟ ଓନର ଭାଇ।
ଆଉ ଯଦି କହିବା ଭାଇ, ମାନେ ନୂଆଟା କେତେ, 16 ଲକ୍ଷ ଆସୁଛି?
16 ଲକ୍ଷ ଆସୁଛି ଭାଇ।
ଆପଣ ଦେବେ କେତେ କହିଲେ ଦେଖିବା?
ଭାଇ, ମୁଁ ଦେବି ଏଇ ଗାଡିକୁ 13 ଲକ୍ଷରେ ଭାଇ, ୱିଥ୍ ଫାଇନାନ୍ସ ଆଭେଲେବଲ ଅଛି ଭାଇ ମୋର।
13 ଲକ୍ଷ ଟଙ୍କା ଦେବେ?
13 ଲକ୍ଷ ଅଛି।
ପୁଣି ଦରକାର ପଡିଲେ ଟିକେ ଉପର ତଳ ହବ।
ହବ ଭାଇ।
ମାନେ ଉପର ତଳ ହବ ଭାଇ। 13 ଲକ୍ଷ ଟଙ୍କା ଭାଇ, ଷ୍ଟ୍ରେଟ 3 ଲକ୍ଷ ଡିସକାଉଣ୍ଟ, ମାନେ ଗୋଟେ ନୂଆ ଗାଡି ଉପରେ ଭାଇ ଏଇଭଳିଆ ଅପରଚୁନିଟି ମାନେ ଭାଇ ଯଦି ଚାହୁଁଛନ୍ତି ମିସ୍ ନ କରିବା ପାଇଁ, ତାହେଲେ କହିଲେ ଆପଣ ମାନେ ଆସନ୍ତୁ ଭାଇ ସମ୍ବଲପୁର କାର ଆଣ୍ଡ ବାଇକ୍ ଜିଏନ୍ ଅଟୋ ଆଜ୍ଞା, ତ ଆସିବେ, ଆରାମସେ ଗୋଟେ ଭଲ କଣ୍ଡିସନ ର ଗାଡି ନେଇକି ଯାଇପାରିବେ।
ଅଟୋନେସନ ରେମେଡ।
ତାପରେ ଏତିକି ଭାଇ ନୁହଁ, ଆପଣ ମାନଙ୍କ ପାଇଁ ନୂଆ ନୂଆ କଲେକ୍ସନ ର ଅସରନ୍ତି ଭଣ୍ଡାର ରହିଛି।
ଭାଇ।
ତ ଆମେ ଦବା ଆପଣ ମାନଙ୍କ ପାଇଁ ପୁଣି ଗୋଟେ ଏମଜି ର ହେକ୍ଟର।
ଏମଜି ହେକ୍ଟର ଭାଇ।
କେବେ କିଣା ଭାଇ?
20 ମଡେଲ ଭାଇ। ଫାଷ୍ଟ ଓନର ଗାଡି ଅଛି ଭାଇ। ଗାଡି ଚାଲିଛି 1,40,000 ଭାଇ।
ଆଜ୍ଞା, ଆଉ ଯଦି କହିବା ମାନେ ଡିଜେଲ ନା ପେଟ୍ରୋଲ?
ଡିଜେଲ ଟା ଭାଇ।
ଡିଜେଲ ଟା ରହିଛି। ମାନୁଆଲ ନା ଅଟୋମେଟିକ?
ମ୍ୟାନୁଆଲ ଭାଇ।
ମାନୁଆଲ ରହିଛି, ନାଇଁ କି?
ଭାଇ, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଲାଗିଛି ଭାଇ ଗାଡିରେ। ଅଲ ୱେଲ ମେଣ୍ଟେନ କରାଯାଇଛି ଗାଡିକୁ ଭାଇ। କିଛି କାମ କରିବାର ନାହିଁ ଭାଇ। ପ୍ଲସ ଗାଡି ଆପଣଙ୍କୁ ଫାଇନାନ୍ସ ଆଭେଲେବଲ ଅଛି ଭାଇ।
ଫାଇନାନ୍ସ ମଧ୍ୟ ହବ। ଇଣ୍ଟେରିୟର ତ ଦେଖିଲେ ଭାଇ, ଯଦି ମାନେ ଭାଇ କହିବା ପ୍ରାଇସିଂ ଉପରୁ କେତେ କଣ ଦବା?
ଭାଇ, ପ୍ରାଇସିଂ ୟାର ଅଛି ଭାଇ 9.20। ବାକି ଆସିଲେ କିଛି ନା କିଛି କରିବା ଭାଇ, ଯେହେତୁ ଆପଣଙ୍କର ଆସୁଛି ତ ଭାଇ।
କରିବା। ହେଲେ ନୂଆଟା କେତେ ପଡୁଛି ଆର? 19?
23 ଲକ୍ଷ ଭାଇ।
23 ଲକ୍ଷ?
23 ଲକ୍ଷ ଗାଡି ପଡୁଛି ଭାଇ।
ମାନେ 23 ଲକ୍ଷର ଗାଡି ଆମେ ଷ୍ଟ୍ରେଟ ମାନେ 50 ନାଇଁ, 60% ଭାଇ, ଷ୍ଟ୍ରେଟ 60% ଡିସକାଉଣ୍ଟ।
60% ଡିସକାଉଣ୍ଟ ଦେଇପାରିବା ଭାଇ।
ମାନେ ଏଇଭଳିଆ ପ୍ରାଇସିଂ ମାନେ ଭାବିଛନ୍ତି ବୋଧେ ମାନେ ନୂଆ କି ମାର୍କେଟ ଆସିଲୁ ମାନେ ପୁରା ମାର୍କେଟ ଘାଣ୍ଟୁ।
ଭାଇ, ମାର୍କେଟରେ ତ ପୁରୁଣା ଲୋକ ଭାଇ। ସୋରୁମ ଆଜି ନୂଆ ଖୋଲିଛି।
ସୋରୁମ ନୂଆ ଖୋଲା ହେଇଛି, ନାଇଁ କି? ହେଲେ ସେଥିପାଇଁ ମାର୍କେଟ ମାନେ ପୁରୁଣା ଲୋକ ଯେହେତୁ ଖିଲାଡିଟା ଆଉ ଭାଇ ଜାଣିଛନ୍ତି ଆକ୍ଚୁଆଲି ମାର୍କେଟରେ କେମିତି ଖେଳିବାକୁ ପଡିବ ଆଉ, ନାଇଁ? ଆଉ ଯଦି କହିବା ଡାଉନ ପେମେଣ୍ଟ 2 2.5 ଦେଲେ ହବ?
ଭାଇ, ଆରାମ ସେ ହେଇଯିବ ଭାଇ।
ଆରାମସେ ହେଇଯିବ, ନାଇଁ କି?
ଫାଇନାନ୍ସ ଆଭେଲେବଲ ଅଛି ଭାଇ, ଇନକ୍ଲୁଡିଂ ବ୍ୟାଙ୍କ ଫାଇନାନ୍ସ ହେଇଯିବ ଭାଇ।
ବ୍ୟାଙ୍କ ଫାଇନାନ୍ସ ମଧ୍ୟ ହେଇଯିବ ନା?
ହେଇଯିବ ଭାଇ।
ତ ଭାଇ, ଏତିକି ଜିନିଷ ନୁହଁ, ଯଦି ଭାଇ ଆମକୁ କହିବେ ମାନେ ଆଉ ଟିକେ କମ ପଇସା ବାଲା ଗାଡି କଣ ଟିକେ ଦଉନ ବା?
ଭାଇ, କମର୍ସିଆଲ ସେଗମେଣ୍ଟରେ ଗାଡି ମିଳିଯିବ ତୁମକୁ।
କମର୍ସିଆଲ ସେଗମେଣ୍ଟ ହେଲେ ଦବ?
ଗାଡି ମିଳିଯିବ ଭାଇ। ଟାଟା ଏସ୍ ଅଛି ଭାଇ ମୋ ପାଖରେ। 1.5 ଲକ୍ଷ ଟଙ୍କାର ଅଛି ଭାଇ। ଲକ୍ଷେ 50।
1.5 ଲକ୍ଷ ଟଙ୍କାରେ ଟାଟା ଏସି ହେଲେ ଦେବେ, ନାଇଁ କି? ତ ଭାଇ ଯୋଉଟା କହିଥିଲେ, ପୁଣି ଗୋଟେ ଫ୍ୟାମିଲି ୟୁଜ ଗାଡି ଖଣ୍ଡେ ଦବା। ରୋଡ ସାଇଡ ରଖିକି କଣ ଧୂଳି କରିଦେଇଛନ୍ତି ଟିକେ ଆଉ।
ଭାଇ, ଟିକେ ବାହାରେ ରହିଛି ଗାଡି ଅସୁବିଧା ଭାଇ, ଆଉ କିଛି ନାହିଁ ଭାଇ।
ନେଲାଡୁ
ୱାସିଂ ପଲିଶ ସବୁ କରିକି ଦିଆହବ।
ଦିଆହବ ତ?
ହାଇଜିନିକ କରିକି ଗାଡି ଦିଆହବ ଭାଇ।
ଆଜ୍ଞା, ଆଉ ଯଦି କହିବା ନେଲାଡୁ ଆମକୁ ଯଦି ମାଇଣ୍ଡରେ ଟେନସନ ରହିବନି ଆଉ।
କିଛି ନାହିଁ ଭାଇ।
ସେଇଭଳିଆ କଣ୍ଡିସନରେ ନବା। ହେଲେ ଭାଇ, ଘର ପାଖରୁ ଗାଡି ନଉଛୁ ମାନେ ସେଇଭଳିଆ ଭାବି ଚିନ୍ତିକି ଗାଡି ଖଣ୍ଡେ ଦବ।
ଭାଇ, 2018 ଟପ୍ ମଡେଲ ଆସ୍ତା ଅପସନାଲ ରହୁଛି ଭାଇ। ଗାଡି ମାର୍କେଟ ପ୍ରାଇସ୍ ତ ଭାଇ 4.5 ତଳକୁ କେହି ବିକୁନାହାନ୍ତି ଭାଇ। ମୁଁ ଆପଣଙ୍କୁ ଦେଇଦେବି 3.90ରେ ଭାଇ।
କଣ 3.90? ମାନେ ମାର୍କେଟ ରୁ ଷ୍ଟ୍ରେଟ 60-70 ହଜାର କମ।
60-70 ମାଇନସ, ତା ଉପରେ ବି ନେଗୋସିଏବଲ ରହିବ ଭାଇ।
ତା ଉପରେ ପୁଣି ନେଗୋସିଏସନ?
ଭାଇ।
ମାନେ କଣ, ମାନେ ଆଜି ବୋଧେ ଅଲଗା ପ୍ରକାର ମାଇଣ୍ଡ ଅଛି ଆପଣଙ୍କର ଆଉ, ନାଇଁ କି?
ଚାଲିଛି ଭାଇ, କିଛି ଗୋଟେ ଭଲ ଗାଡି ଦବା ଚାହୁଁଛି ଫ୍ୟାମିଲି।
ଆଜ୍ଞା, ମାନେ ଭାଇ ମାନେ ଯେମିତି ଗାଡି ଖଣ୍ଡେ ନେଲେ ନେବେ ନାଇଁ କି?
ଗାଡି ଖଣ୍ଡେ ନେଲେ ଫ୍ୟାମିଲି ପାଇଁ ନେବେ ଭାଇ।
ମନେ ପକେଇ ଭାଇ ଖଣ୍ଡେ ଠିକ ଅଛି।
ଭାଇ ଭଲ ଗାଡି ଖଣ୍ଡେ ପାଇଛନ୍ତି। ଠିକ ଅଛି ଭାଇ।
ତ ସେଇଭଳିଆ ସହିତ ଭାଇ, ଆପଣ ମାନେ ଡାଉନ ପେମେଣ୍ଟ କେତେ ଟଙ୍କା ଭାଇ ଦେଲେ ହେଇଯିବାକୁ?
ଭାଇ, ୟାର ଏଇ 80 ଲକ୍ଷ ଟଙ୍କା ଭିତରେ ଦେଲେ ଆସିଯିବ ଭାଇ।
ହେଇଯିବ ନାଇଁ କି?
Finance ଆରାମ।
ମାନେ 80,000ରୁ ଲକ୍ଷ ଦେବେ, ଗ୍ରାଣ୍ଡ ଆଇଟେନ ଗାଡି ଖଣ୍ଡେ ନେବେ।
ଘରକୁ ନେଇକରି ଯିବେ।
ତାପରେ କଣ କହିଥିଲେ, କଣ 1.5 ଲକ୍ଷ ଟଙ୍କା କଣ ଦଉଛନ୍ତି ଟାଟା ଏସି ବୋଲି?
ଟାଟା ଏସି ଭାଇ।
କଣ ଟାଟା ଏସି ଦେଇଦେବେ?
ଭାଇ।
କଣ ମେଗା ମଡେଲ ପୁଣି ଦେବେ?
ମେଗା ମଡେଲ ଭାଇ, 2016 ମଡେଲ, ଫାଷ୍ଟ ଓନର ଗାଡି ଭାଇ।
ଫାଷ୍ଟ ଓନର ଗାଡି ଅଛି?
ଭାଇ।
ଆଉ ଯଦି କହିବା ଗାଡି କଣ୍ଡିସନ ୱାଇଜ ଭଲ ନା ଭାଇ, କହିଲ ଦେଖିଆ?
କଣ୍ଡିସନ ଭାଇ ଭଲ ଅଛି ଭାଇ। ବାକି ଗାଡିରେ ଫିଟନେସ, ଇନ୍ସୁରାନ୍ସ କରି ଦିଆ ହବ ଭାଇ।
କରିକି ଦେବେ?
ଭାଇ।
ସେଥିପାଇଁ ଆମକୁ ଜମା ଟେନସନ ନବାକୁ ପଡିବନି?
ନେବା ପଡିବ ନା ଭାଇ, ସେଟା କମ୍ପାନୀ ଅଲରେଡି କରି କରିଦବ ଭାଇ।
କରିକି ଦେବେ ତ?
ଠିକ ଭାଇ।
ସେମ୍ ପ୍ରାଇସିଂ ରେ?
ସେମ୍ ପ୍ରାଇସିଂ ଭାଇ।
ଆଉ ଯଦି କହିବା ଓନରସିପ ହେଲେ କରିକି ଦେବେ ଆପଣ?
ଓନରସିପ ଟା କରିଦବ ଭାଇ ତା ଭିତରେ।
କରିଦବା ତ?
କରିଦବା ଭାଇ।
କିଛି ଅସୁବିଧା ନାହିଁ?
ନାଇଁ ଭାଇ।
ଏଇଆ ଉପରେ କଣ ଫାଇନାନ୍ସ ହବ କି?
ଭାଇ, ଫାଇନାନ୍ସ ତ ହେବନି।
କ୍ୟାଶ ରେ ନେବାକୁ ପଡିବ ନାଇଁ କି?
Cash ରେ ନେବାକୁ ପଡିବ।
ମାନେ 1.5 ଲକ୍ଷ ଟଙ୍କାର ଗାଡି ଆପଣ ମାନେ କଣ ଫାଇନାନ୍ସ କରିବେ? ଆରାମସେ ଗୋଟେ ଭଲ କଣ୍ଡିସନ ଗାଡି ନେବେ, ଯେମିତି ଦି ପଇସା ଇନକମ ତ ସେଇଭଳିଆ ଗାଡି ଆପଣ ମାନେ ନେଇକି ଯିବେ ଜେନ୍ ଅଟୋନେସନ ରୁ।
ଇନକମ କରିବ ଭାଇ।
ତ ଦେଖିଲେ ଭାଇ, ଆଜି ମାନେ କାର ରେଣ୍ଟ ବାଇକ୍ ଭାଇ ସମ୍ବଲପୁରରେ ଟୋଟାଲି ପୁରା ଘୋ ଘା ପ୍ରାଇସ୍ ଭାଇ। ମାନେ ଆପଣ ମାନଙ୍କ ପାଇଁ ଆସିଛି ତ ଆସିଛି, ପୁରା ଦମଦାର କଲେକ୍ସନ ଆସିଛି ନାଇଁ କି?
ଭାଇ।
ଯଦି ନବା ପାଇଁ ଚାହୁଁଛନ୍ତି, ଆରାମସେ ଆପଣ ମାନେ ଭିଜିଟ କରିବେ ଜିଏନ୍ ଅଟୋନେସନ ମହେନ୍ଦ୍ରାକୁ। ତ ଭିଜିଟ କରିବେ, ଭଲ କଣ୍ଡିସନ ର ଗାଡି ଖଣ୍ଡେ ନେଇକି ଯାଇପାରିବେ। ତ ଦେଖିଲେ ଆଜି ସମ୍ବଲପୁର ସବୁ ଭେରାଇଟିର କଲେକ୍ସନ ସହିତ କମ କମ ପ୍ରାଇସ ଭାଇ, ମାର୍କେଟ ଟୁ କମ ପ୍ରାଇସ ସହିତ ପୁରା ଧମାକା କଲେକ୍ସନ ଦେଖିବା ପାଇଲେ। ଯଦି ଚାହୁଁଛନ୍ତି ନବା ପାଇଁ, ତ ଭାଇଙ୍କ ନମ୍ବର ଦେଇଦେଇଛି, ଆରାମସେ ଫ୍ଲାସ୍ ହଉଛି, କଲ୍ କରି ଭିଜିଟ ମଧ୍ୟ କରିପାରିବେ। ତ ରହିଲି ଭାଇ, ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ।
ଧନ୍ୟବାଦ ଆମ ଭାଇମାନଙ୍କ ପାଇଁ ଏତେ ସୁନ୍ଦର ସୁନ୍ଦର କଲେକ୍ସନ ଆଣିଥିବା ଯୋଗୁ।
Thank you ଭାଇ।
ଧନ୍ୟବାଦ।